ମୋ ସେଲ୍ଫି ଷ୍ଟିକ୍ ଭାଙ୍ଗିଗଲା ୟାର। ଆପଣମାନଙ୍କୁ ତ ବେଶୀ ବୋରିଂ ଲାଗୁଥିବ ସେ ମୁଁ ଜାଣିଛି, କିନ୍ତୁ Hey guys, welcome back to my YouTube channel Anita Vlog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, କ'ଣ କହିବି, ମାନେ ସମସ୍ତେ ପଳେଇଛନ୍ତି, ମୋ ବାପା ଯାଇଛନ୍ତି, ସେ ଇଏ ପତ୍ର କଟା ଚାଲୁଛି ତ ସେଇଟା କଟିବା ପାଇଁ ଯାଇଛନ୍ତି। ଆଉ ବାବୁ ଯାଇଛି ସ୍କୁଲ, ତାର ଏକ୍ଜାମ୍ 15ରୁ ଷ୍ଟାର୍ଟ ହେବ। ହେଲେ ବି ସେ ଏବେ ଘରେ ଟୋଟାଲି ପାଠ ପଢ଼ୁନି। ତାକୁ କେତେ କହିଲେ ଯାଇକି, ଗାଳି କଲେ ଯାଇକି ପାଠ ପଢ଼ୁଛି। ତ ତାପରେ ମୋର କିଛି କାମ ନଥିଲା, ମାନେ ଏମିତିରେ ଆଜି ଗୋଟେ ଭୋଜି ଅଛି, ସେ ଭୋଜିକୁ ଯିବାର ଅଛି ଗୋଟେ 2ଟାରେ। ତାପରେ ପଖାଳ ଥିଲା, ତାପରେ ମୁଁ ଟିକେ କଲରା ଆଉ ଆଳୁ ଭଜା କରିଦେଇଥିଲି। ମାନେ 8ଟାରୁ ମୁଁ ସବୁ ସକାଳୁ ଆକ୍ଚୁଆଲି ସବୁ କାମ ସରେଇ ଦେଇଛି, କାହିଁକିନା ଏବେ ଗାଇସ୍ ବହୁତ ଖରା ହେଉଛି ଏପଟେ। ତ ମାନେ କିଛି ବି ଭଲ ଲାଗୁନି, ମାନେ ବେଶୀ ଟାଇମ୍ ହେଇଗଲେ ଖରାକୁ ବାହାରିବା ପାଇଁ ଆଉ ଭଲ ଲାଗୁନି। ତ ସକାଳୁ ମୁଁ ଗାଧେଇକି ଜଲ୍ଦି ରୋଷେଇ ପତ୍ର ସାରି ଦେଇକି ଆସିକି ଶୋଉଛି। ଶୋଉଛି ତ ନାହିଁ, ବେଶୀ ୟୁଟ୍ୟୁବରେ ହିଁ ବେଶୀ ଇଏ କରୁଛି। ଆଉ ତାପରେ ମାମା ଆସିଲେ ଯିବୁ ସିଆଡ଼େ। ଆଉ ଗାଇଜ୍, ଆପଣଙ୍କୁ ଆଉ ଗୋଟେ କଥା କହିଦେବି। ସେଦିନ ଆମେ ଗୋଟେ ମାନେ ଏମିତି ଭୋଜି କରିଥିଲୁ, ମାନେ ସେଦିନ ମୋ ସେଲ୍ଫି ଷ୍ଟିକ୍ ଭାଙ୍ଗିଗଲା ୟାର। ମୋତେ ବହୁତ ଇଏ ଲାଗୁଛି, ମାନେ ସେଥିରେ ସେଲ୍ଫି ଷ୍ଟିକ୍ରେ ମାନେ ବନଉଥିଲି ନା ମୁଁ, ମୋତେ ଭଲ ଲାଗୁଥିଲା। ଏବେ ଭାଙ୍ଗି ଯାଇଛି ଯେହେତୁ ଆଉ ମୋତେ ଭଲ ଲାଗୁନି। ତ ହେଲେ ବି ମୁଁ ଗୋଟେ ଅର୍ଡ଼ର ଦେବି ଭାବୁଛି, କାହିଁକିନା ସେଲ୍ଫି ଷ୍ଟିକ୍ରେ ଟିକେ କ୍ଲିଅର୍ ଲାଗେ, ମାନେ ଭଲ ଲାଗେ ମୋତେ ବନେଇବା ପାଇଁ। କିନ୍ତୁ ହାତରେ ଧରିଲା ବେଳକୁ, ହାତରେ କେତେ ଟାଇମ୍ ପର୍ଯ୍ୟନ୍ତ ଗୋଟେ ଧରିକି ରଖିବ କହିଲେ ଦେଖି? ସେଇଟାକୁ ପୁଣି ପୁରା ସାଇଜ୍ରେ ଧରିବାର ଅଛି। ତ ସେଦିନ ଭାଙ୍ଗିଗଲା, ମୋତେ ବେଶୀ ରାଗ ଲାଗିଲା। ତ କ'ଣ କହିବି ଗାଇଜ୍, ଆଉ ଏବେ ତ ଖରାକୁ ବାହାରି ପାରୁ, ମାନେ ଏବେ କେବଳ ଘରେ ହିଁ ତ କାମ ସାରିକି ମୁଁ କେବଳ ଘରେ ହିଁ ବସିକି ରହୁଛି ଜଣେ, କିଛି କାମ ନାହିଁ। ଆଉ ଯେଉଁ ଘରଟା କମ୍ପ୍ଲିଟ୍ କରିଥିଲି, ଏ ଘରଟା ଯେଉଁ କରିଥିଲି, ସେଇଟା ତ କମ୍ପ୍ଲିଟ୍ ହେଇନି, ହେବ ବି ଯେ ଆଉ ଟିକେ ଟାଇମ୍ ଲାଗିବ, ଆଉ 10-15 ଦିନ ଲାଗିଯିବ। 10-15 ନାହିଁ, ମାନେ ତାକୁ 10-15 ଦିନ ଲାଗିଯିବ ଯେମିତି ହେଲେ ବି। ତ ଦେଖାଯାଉ କେତେ ହେଉଛି। ଆଉ ଗୋଟେ କ'ଣ, ହଁ, ମୁଁ ଆଜି ଆକ୍ଚୁଆଲି ଆପଣଙ୍କୁ ଗୋଟେ କଥା ସେୟାର କରିବି ହେଲା। ମୋର ଗୋଟେ କଥାଟେ ମନେ ପଡ଼ିଲା, ତ ମୁଁ ଭାବିଲି ସେଇଟା ଆପଣମାନଙ୍କୁ ବି ସେୟାର କରିବି। ତ କ'ଣ ହେଇଛି ଗାଇସ୍, ମୁଁ ଯେତେବେଳେ ସାନ ହେଇଥିଲି, ମାନେ ଟିକେ ଛୋଟ ହେଇଥିଲି, କେତେ ପଢ଼ୁଥିଲି ସେ ଟାଇମ୍ରେ, ଦ୍ୱିତୀୟ ନା ତୃତୀୟ ଏମିତି ପଢ଼ୁଥିବି। ସେଇ ଟାଇମ୍ରେ କ'ଣ ହେଇଛି, ମୁଁ ମୋ ମାମା ସହିତ, ମୋ ମାମା ଯିଏ ବଡ଼ ମା, ମୋ ମାମାଙ୍କ ସହିତ ମୁଁ ହାଟକୁ ଯାଇଥିଲି। ତାପରେ ମୁଁ ମୋ ମାମାଙ୍କ ହାତ ଧରିକି ଯାଏ ନା, ତ ମୁଁ ମୋ ମାମାଙ୍କର ହାତଟା ଧରିକି ଯାଇଥିଲି।
क्या बोला तूने?
ତାପରେ ଏ ସରି, ହାତଟା ତ କ'ଣ କ'ଣ କହୁଛି ମୁଁ ବି ନିଜେ ବି ଜାଣିପାରୁନି। ମାନେ ମୋ ମାମା, ମାନେ ଆମେ ଯେତେବେଳେ ସାନ ଥାଉ, ବଡ଼ମାନଙ୍କର ହାତ ଧରିକି ଯା ମାନେ କ'ଣ ଚାଲିଥାଉ ନା। ତ ସେଇ ଟାଇମ୍ରେ ମୁଁ ମୋ ମାମାଙ୍କର ହାତ ଧରିକି ଏମିତି ଚାଲିକି ଯାଇଥିଲି ହାଟକୁ। ତାପରେ ସେଇଟା ମାମା ଠିଆ ହେଇଥିଲେ, ମାନେ କିଣାକିଣି ଏମିତି କରୁଥିଲେ ଗୋଟେ ଲୁଗା ଦୋକାନ ଇଏରେ। ସେଇଠି ମୁଁ ତାପରେ ତାଙ୍କ ହାତଟା ଧରିକି ଏମିତି ଠିଆ ହେଇଛି। ତ ମୁଁ କ'ଣ କରୁଛି, ମୁଁ ମାନେ କ'ଣ ଛୋଟବେଳେ, ଏବେ ବି ହେଲେ ବି ଆମେ ଗୋଟେ ଜାଗାରେ ମାନେ ଅନ୍ୟମନସ୍କ ହେଇକି ଠିଆ ହେଲେ କ'ଣ କେତେ ଟାଇମ୍ ପାଇଁ ପୁରା ଅନ୍ୟମନସ୍କ ହେଇଯାଆନ୍ତି, ତାପରେ ଭୁଲି ଯାଆନ୍ତି ଆମେ କେଉଁ ଦୁନିଆରେ ଅଛନ୍ତି କହିକି। ତ ସେମିତି ହେଇଥିଲା ମୋ ସହିତ। ମୁଁ ତାପରେ ସେମିତି ଦେଖୁଛି ଏମିତି, ମାନେ ପୁରା କଣ୍ଟିନ୍ୟୁଅସଲି ସେଇଟାକୁ ଦେଖୁଛି, ମାନେ ସେ କ'ଣ ଦେଖୁଛି କି। ତାପରେ କ'ଣ ହେଇଛି, ମାମାଙ୍କ ହାତଟାକୁ ଧରିକି ମୁଁ ଏମିତି ଦେଖୁଛି। ହେଲେ କ'ଣ ହେଇଛି, ସେ ଟାଇମ୍ରେ ମୋ ମାମା କେତେବେଳେ ମୋ ହାତ ଛାଡ଼ିକି ଅଲଗା ଦୋକାନକୁ ପଳେଇଲେଣି। ତାପରେ ମୁଁ ଗୋଟେ କେଉଁ ଲୋକଟାର ହାତଟା ଧରିକି ଅଛି ହେଲା, ମାନେ ମୋ ମାମା ଯାଇସାରିଲେଣି, ମୁଁ କିନ୍ତୁ ହାତଟା ଧରିକି ଅଛି ଆଉ ଗୋଟେ ଲୋକର, ମୁଁ ଭାବିକି ମୋ ମାମା ହାତ କହିକି। ତ ମୁଁ ଯେତେବେଳେ ତାପରେ କ'ଣ ଗୋଟେ ଏମିତି ହେଲା, ମୁଁ କହିଲି ମାମା ମାମା ଏମିତି କହିକି ସେ ଲୋକର ହାତଟା ହଲେଇଲି। କହିଲା ବେଳକୁ ମୁଁ ଯେତେବେଳେ କ'ଣ ଶୁଣୁନାହାନ୍ତି, ଉପରକୁ ଯେମିତି ଦେଖିଲି, ମାନେ ଗୋଟେ ଲୋକ ସେ। ତାପରେ ସେଇଠି ତାପରେ ମୁଁ କାନ୍ଦିଲି ଜୋରସେ, ମାମା କୁଆଡ଼େ ଗଲେ ଏମିତି କହିକି କାନ୍ଦିଲି। ମାନେ ମୋର ଏବେ ବି ମନେ ଅଛି ଗାଇସ୍, କାହିଁକିନା ମୋର ଟିକେ ଛୋଟବେଳର ବହୁତ ସ୍ମରଣ, ମାନେ କହୁଛି ଏବେ ସ୍ମରଣ ଶକ୍ତି ମୋର, ସ୍ମରଣ ଶକ୍ତି ଅଧିକ ତ କହିହେବନି, କାହିଁକିନା ଗୋଟେ ଗୋଟେ ଜିନିଷ ଏମିତି ମନେ ରହେନି।
କିନ୍ତୁ ଛୋଟବେଳର ବହୁତ ଗୁଡ଼ିଏ ଏମିତି ମେମୋରିଜ୍ ମୋର ମନେ ଅଛି। ତ ସେଇ ଟାଇମ୍ରେ ମୁଁ ଯେତେବେଳେ କାନ୍ଦିଲି, ମାମା ତାପରେ ଅଲଗା ଆଡ଼େ ଥିଲି ନା, ମୁଁ ତାପରେ କାନ୍ଦିଲି ଯେମିତି, ତାପରେ ସେମାନେ କ'ଣ ଆଜିକାଲି ଆମେ ମାନେ ଗାଁରେ ଗାଁରେ ସବୁ ଲୋକ ଚିହ୍ନା ପରିଚୟ ଥାନ୍ତି ନା, ତ ସିଏ ତାପରେ ମୋ ମାମାଙ୍କ ପାଖକୁ ନେଇକି ତାପରେ ଛାଡ଼ିଦେଲା ମୋତେ। ମୁଁ ତାପରେ ମାମାଙ୍କୁ କହିଲି, ମୋତେ କ'ଣ ପାଇଁ ତୁମେ ଛାଡ଼ିକି ପଳେଇ ଆସିଲେ, ଏମିତି କହି କାନ୍ଦିଲି। ତାପରେ ଏଇଟା ଗୋଟେ ମୋ ଲାଇଫ୍ରେ ଗୋଟେ ଇଏ ଥିଲା। ଏମିତି ବହୁତ ଇଏ ହେଇଛି। ତ ଗାଇଜ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଗୋଟେ ମାନେ ଗୋଟେ ଟିକେ କମେଡ଼ି ଟିକେ ଇଏ ଥିବ ଗୋଟେ ବ୍ଲଗ୍ ଆଣିବି, କାହିଁକିନା ମୋତେ ବି ଗାଇଜ୍, ମୁଁ ଦେଖୁଛି ମୋତେ ବି ବୋରିଂ ଲାଗିଲାଣି। ମାନେ ବ୍ଲଗ୍ ଫ୍ଲଗ୍ କିଛି ବନଉନି, ନା କମେଡ଼ି ହେଉଛି ନା କ'ଣ ହେଉଛି, ଖାଲି ଗୋଟେ ସ୍ୟାଡ଼୍ ସ୍ୟାଡ଼୍ ବୋରିଂ ଲାଗୁଛି। ଆପଣମାନଙ୍କୁ ତ ବେଶୀ ବୋରିଂ ଲାଗୁଥିବ ସେ ମୁଁ ଜାଣିଛି। ଯେତେବେଳେ ମୁଁ ନର୍ମାଲ୍ ଟାଇମ୍ରେ ଗାଇଜ୍ ଦେଖେ ମୋ ଭିଡ଼ିଓ ଗୋଟେ, ଏତେ ଗୋଟେ ନିଜକୁ ଇଏ ଲାଗେ, ମାନେ ମୁଁ ଭାବିଲେ ମୁଁ ମାନେ ଆପଣ ବିଲିଭ୍ କରିବେନି, ମୁଁ ଭାବେ ଇଏ କ'ଣ, ମୁଁ ଏମିତି ଆଲତୁ ଫାଲତୁ ଜିନିଷ ଯାକ ବନଉଛି ଗୋଟେ ଏମିତି ନା କ'ଣ, ନିଜକୁ ଇଏ ଲାଗେ ମୁଁ। ତ କିଛି ନାହିଁ, ସବୁ ଜିନିଷ ମାନେ ସବୁବେଳେ ଖାଲି କମେଡ଼ି କମେଡ଼ି ସବୁବେଳେ ଇଏ ଆସୁଥିବ ସେମିତି କିଛି ମାନେ ନାହିଁ ନା। ଜିନିଷଟା ମିକ୍ସିଂ, ସବୁ ଜିନିଷ ମିକ୍ସିଂ ଆସିବ। ତ ଆପଣମାନେ ଖାଲି ସପୋର୍ଟ କରନ୍ତୁ ଗାଇସ୍। କ'ଣ କହିବି, ତ ଆପଣମାନେ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। ରହୁଛି, ଟାଟା।